ନେପାଳର ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦର ଯେଉଁଠି ଆଜି ଏକ ବଡ଼ ଦୁର୍ଘଟଣା ଘଟିଛି, ତାହା ଚୀନ ତିଆରି କରିଛି। ଚୀନ ସହାୟତାରେ ତିଆରି ହୋଇଥିବା ଏହି ବିମାନ ବନ୍ଦର ଜାନୁଆରୀ 1ରେ ଉଦ୍ଘାଟନ ହୋଇଥିଲା। ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ ଏହି ବିମାନ ବନ୍ଦରର ଉଦ୍ଘାଟନ କରିଥିଲେ। କୁହାଯାଉଛି, 14 ଦିନ ପୂର୍ବରୁ ଏହି ବିମାନ ବନ୍ଦରର ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ବେଳେ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ କହିଥିଲେ, ଏହି ବିମାନ ବନ୍ଦର ଜରିଆରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ। କୁହାଯାଉଛି, ୟତି ଏୟାରଲାଇନ୍ସର ଏହି ବିମାନ ପୋଖରା ବିମାନ ବନ୍ଦରର ରନ୍ୱେରେ ଦୁର୍ଘଟଣାର ଶିକାର ହୋଇଛି। ଯଦିଓ ବିମାନ ଦୁର୍ଘଟଣାର କାରଣ ଜଣାପଡ଼ିନି, ହେଲେ ବିମାନ ବନ୍ଦରକୁ ନେଇ ପ୍ରଶ୍ନ ଉଠିଛି। ନେପାଳର ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦର ଯେଉଁଠି ବଡ଼ ଧରଣର ଦୁର୍ଘଟଣା ଘଟିଛି, ସେ ବିମାନ ଚୀନ ତିଆରି କରିଛି ଏବଂ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ ଏହି ବିମାନ ବନ୍ଦରର ଉଦ୍ଘାଟନ କରିଥିଲେ। ଜାନୁଆରୀ 1ରେ ଉଦ୍ଘାଟନ ହୋଇଥିଲା ଏହି ବିମାନ ବନ୍ଦରର। ଉଦ୍ଘାଟନ ବେଳେ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ କହିଥିଲେ, ବିମାନ ବନ୍ଦର ଜରିଆରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ। ଏବେ କୁହାଯାଉଛି, ୟତି ଏୟାରଲାଇନ୍ସର ବିମାନ ପୋଖରା ବିମାନ ବନ୍ଦରର ରନ୍ୱେରେ ଦୁର୍ଘଟଣାର ଶିକାର ହୋଇଛି। ଯଦିଓ ବିମାନ ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିମାନ ବନ୍ଦରକୁ ନେଇ ଏବେ ତମାମ ପ୍ରଶ୍ନ ଉଙ୍କି ମାରୁଛି। ବିମାନ ବନ୍ଦରକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି, କେମିତି ରନ୍ୱେରେ ଦୁର୍ଘଟଣା ଘଟିଛି ଏବଂ କିଛି ଦିନ ପୂର୍ବରୁ ଉଦ୍ଘାଟନ ହୋଇଥିଲା ଏବଂ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଗଲା।